Hello student, welcome to Jeet online class. ଆଜି ଆମେ ଜ୍ୟାମିତିର ସାଦୃଶ୍ୟ ପାର୍ଟ 1 କାଲି କରିଥିଲେ ଭିଡ଼ିଓରେ 1 ରୁ 9 ଯାଏ। ଆଜି 10 ନମ୍ବର କରିବା ଅସ୍ଥା ଟେଷ୍ଟ ପେପରରୁ। ତ 10 ନମ୍ବର ପ୍ରଶ୍ନ କହିଲା କ'ଣ, ପାର୍ଶ୍ୱ ଚିତ୍ରରେ ପି କୋଣ ଇକ୍ୱାଲ୍ ଟୁ ଆର୍ କୋଣ। ତେଣୁ ଦେଖ, ଏଇଟା ଯେଉଁ ପାର୍ଶ୍ୱ ଚିତ୍ର PQRରେ ତୁମର ପି କୋଣ ଇକ୍ୱାଲ୍ ଟୁ ଆର୍ କୋଣ ଦେଇଛି, ଆଉ ଦେଇଛି ST equal to 0.75 QR, PT ହେଲା 15 ସେଣ୍ଟିମିଟର, TU ହେଲା 3.5 ସେମି, QR କେତେ ସେମି? ମାନେ ଏଇଟା ମାଗିଛି QR କେତେ ସେମି। ପ୍ରଥମେ ଆମକୁ ଦେଇଛି କ'ଣ, ST equal to 0.75 QR। ତ QR ଟା ଏପଟୁ ଡିଭାଇଡ଼ କରିଦେବା, ତେଣୁ ହେବ ST by QR equal to 75, ଏଠି 0.75 ଭଗ୍ନାଂଶ ପରିଣତ କଲେ 75 ବାଇ 100, 25ରେ କାଟିଦେଲେ 25 3 75, 25 ଚଉ 100, ତେଣୁ 3/4 ବାହାରିଲା। ବର୍ତ୍ତମାନ ଦେଖ, ଏଇ ମାନେ ଏଠି କ'ଣ ଦେଇଛି, ଏ ବାହୁ ଯାହା ଏ ବାହୁ ସେୟା, ଏ ବାହୁ ଯାହା ଏ ବାହୁ ସେୟା। ତେଣୁ ଏଇଟା କ'ଣ SQUT ଏକ ସାମାନ୍ତର ଚିତ୍ର। ସାମାନ୍ତର ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ ଓ ପରସ୍ପର ସମାନ୍ତର। ଯଦି ତୁମର ଏଇଟା ଏଇଟା ସମାନ୍ତର ହୁଏ, ତେଣୁ ST ସମାନ୍ତର କ'ଣ ହେବ, QR ହେବ। ତେଣୁ ବର୍ତ୍ତମାନ ଆମକୁ PST ତ୍ରିଭୁଜ ଆଉ PQR ତ୍ରିଭୁଜକୁ କ'ଣ କରତେ ପଡ଼ିବ, ସଦୃଶ କରତେ ପଡ଼ିବ। ତେଣୁ କ୍ୱେଶ୍ଚନ୍ ଦତ୍ତ ଅନୁସାରେ କ'ଣ, ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ଦେଇଦେଇଛି। ଯଦି ଏଇଟା ST ସମାନ୍ତର QR ହୁଏ, ତେଣୁ ଏଇ କୋଣ ଏଇ କୋଣ କ'ଣ ଆସିଯିବ, ଅନୁରୂପ କୋଣ ଆସିଯିବ। ତ ଅନୁରୂପ କୋଣ ଆସିଗଲେ କ'ଣ ହେବ, ତିନିଟା ଯାକ କୋଣ ପରସ୍ପର ସହିତ ସମାନ ଆଉ ଗୋଟେ ଅନୁରୂପ ବାହୁର ଦୈର୍ଘ୍ୟ ସମାନ ST by QR ପାଇଛେ ଏଇଠି ST by QR। ତେଣୁ ଏଇ ଦୁଇଟା ତ୍ରିଭୁଜ କ ବା କ ଅନୁସାରେ କ'ଣ ହେଇଗଲା, ସଦୃଶ ହେଇଗଲା। ମାନେ ତ୍ରିଭୁଜ PST ସଦୃଶ ତ୍ରିଭୁଜ PQR। ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲା, ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟ ଅନୁପାତ ସମାନ ହେବ। ତେଣୁ ଆମେ ଲେଖିପାରିବା PT by PR equal to ST by QR equal to PS by PQ। ତ ଲେଖି ଦିଆଗଲା PT by PR equal to ST by QR equal to PS by PQ। ତ ବର୍ତ୍ତମାନ ଏଇ ଦୁଇଟାକୁ ନେଇକି କମ୍ପେୟାର କରିବା। ତେଣୁ PT by PR equal to ST by QR। ତ imply that PT by PR equal to ST by QR କେତେ ପାଇଥିଲେ, 3/4 ପାଇଥିଲେ। ତ ପକେଇଦେଲେ 3/4। PTର ମୂଲ୍ୟ ଆମକୁ ଦେଇଦେଇଛି କେତେ, 15 ସେଣ୍ଟିମିଟର ବୋଲି। ତେଣୁ 15 by PR equal to 3/4। ତେଣୁ PR ହେବ 15 into 4 divided by 3, 3 ପଞ୍ଚା 15, 5 ଛଅ 20। ତେଣୁ ବାହାରିଲା PRଟା 20 ସେମି। ତେଣୁ ଏଠି ଆମକୁ ଦେଖ, PT ଦେଇଥିଲା 15, PR ପାଇଗଲେ 20। ତେଣୁ TR କେମିତି ପାଇବା, PR ରୁ PQ କୁ PT କୁ ମାଇନସ୍ କରିବା। ତେଣୁ TR equal to PR minus PT equal to 20 minus 15 equal to 5 semi. ତ ବର୍ତ୍ତମାନ କ'ଣ କରିବା, TR ପାଇଗଲେ କେତେ, 5 ସେମି ପାଇଗଲେ ହେଲା TR। ତାପରେ ବାହାର କରିବା, ଦେଖ ଏଇଟା ସମାନ୍ତର ହେଲେ ଆମେ ଲେଖିପାରିବା ନା PT by TR equal to PS by SQ। ତ PT by TR equal to PS by SQ। ତେଣୁ PT ଦେଇଥିଲା 15, TR ପାଇଲେ 5, ତେଣୁ 15 ବାଇ 5 equal to PS by SQ। ଦେଖ ଏଇଠି ଯେହେତୁ ଏଇଟା ସାମାନ୍ତର ତ୍ରିଭୁଜ SQUT, ତେଣୁ SQ ଯାହା ହେବ UT ସେୟା ହେବ। ତେଣୁ ଏଇ SQ ଜାଗାରେ ଆମେ TU ପକାଇ ପାରିବା। ତେଣୁ 15 by 5 equal to PS by TU। ତେଣୁ 15 by 5 equal to PS by TU କେତେ ଦେଇଥିଲା, 3.5 ପକାଇ ଦେଇକି ସମାଧାନ କଲେ ବାହାରିଲା 10.5 ସେମି। ବର୍ତ୍ତମାନ କ'ଣ କରିବା, ଆମର ପାଇଗଲେ PS ପାଇଗଲେ SQ। ତେଣୁ PQ କେମିତି ପାଇବା ନା PQ ପାଇବା। ତେଣୁ PQ ମିଳିବ PS plus SQ। ତେଣୁ 10.5 plus 3.5 କେତେ, 14 ସେଣ୍ଟିମିଟର। ତ ଚିତ୍ରକୁ ଦେଖ, ଏଇ ତ୍ରିଭୁଜ PQRକୁ ଯଦି ଦେଖିବା, ଆମକୁ ଦେଇଥିଲା କ'ଣ, ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ। ଯଦି ଏଇ କୋଣ ହେଲା, ତେଣୁ ଏଇ କୋଣର ସମୀକରଣ ବାହୁ ଏଇଟା, ଏଇ କୋଣର ସମୀକରଣ ବାହୁ ଏଇଟା, ପରସ୍ପର ସହିତ ସମାନ୍ତର ହେବ। ତେଣୁ ତ୍ରିଭୁଜ PQRରେ P କୋଣ ଇକ୍ୱାଲ୍ ଟୁ R କୋଣ, ତେଣୁ imply that QR equal to PQ। ତେଣୁ ଆମକୁ PQ କେତେ ବାହାରିଥିଲା, 14 ପାଇଥିଲେ, ତେଣୁ QR ବି 14 ସେଣ୍ଟିମିଟର। ତେଣୁ ଆମର ଆନ୍ସର୍ ମାଗିଦେଲା QR କେତେ ସେମି ନା 14 ସେଣ୍ଟିମିଟର। ତେଣୁ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। 11 ନମ୍ବର କରିବା, ପାର୍ଶ୍ୱ ଚିତ୍ରରେ PQ parallel BC। ଦେଖ ଏଇଟା ABC ଏକ ତ୍ରିଭୁଜ, ତେଣୁ PQ parallel ବି ମାନେ ସମାନ୍ତର BC ଦେଇଦେଇଛି। ତାପରେ କହିଛି AP into QC, ମାନେ AP into QC 40 ବର୍ଗ ସେମି, ଆଉ PB ଦେଇଛି ତୁମକୁ 5 ସେମି ହେଲେ AQ କେତେ ସେମି ବାହାର କରିବା ପାଇଁ ପଡ଼ିବ। ଦେଖ ଆମେ ଜାଣିଛେ କ'ଣ ଯଦି ତୁମର PQ ସମାନ୍ତର BC ହୁଏ, ତେଣୁ ଆମେ କିସ ଜାଣିଛେ? PQ ସମାନ୍ତର BC ହେଲେ ଆମେ ଜାଣିଛେ ନା କ'ଣ? AP by PB equal to AQ into QC। ତେଣୁ AP by PB equal to AQ by QC। ତ ଇମ୍ପ୍ଲାଏ that AP into, ଯଦି ଆମେ ବଜ୍ରଗୁଣନ କରିଦେବା, AP into QC equal to AQ into PB। ତ imply that AP into QC କେତେ ଦେଇଛି? 40 ଦେଇଛି। ତ 40 ଇକ୍ୱାଲ୍ ଟୁ AQ ମାଗିଛି, ତେଣୁ AQ into PB କେତେ ଦେଇଛି? 5 ଦେଇଛି। ତେଣୁ AQ equal to 40 by 5 is equal to 8 semi। ତେଣୁ ଅପସନ୍ ହେଉଛି କରେକ୍ଟ ଅପସନ୍ ହେଉଛି ସିଟା। 12 ନମ୍ବର କରିବା। ତ୍ରିଭୁଜ KLM ରେ KN କେ କୋଣର ସମଦ୍ୱିଖଣ୍ଡକ LM କୁ N ବିନ୍ଦୁରେ ଛେଦ କରେ ଏବଂ L ର ସମଦ୍ୱିଖଣ୍ଡକ KN କୁ ହେଉଛି କ'ଣ କରେ? ଓ ବିନ୍ଦୁରେ ଛେଦ କରେ। ତାପରେ KO by NO equal to 3/2। ତାପରେ ଦେଲା KL plus KM equal to 15 centimetre ହେଲେ LM କେତେ? ତେଣୁ ଆମେ ପ୍ରଥମେ ବାହାର କରିଦେବା। ଦେଖ, ଏଇ କୋଣର ସମଦ୍ୱିଖଣ୍ଡକ କ'ଣ କରୁଛି? ଉପପାଦ୍ୟ 3 ଅନୁସାରେ କୌଣସି ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ଯେଉଁ ବାହୁ ଉପରେ ଛେଦ କଲା, ସେଇ ବାହୁର ଦୁଇ ଯେଉଁ ରେଖାଖଣ୍ଡରେ ପରିଣତ ଥିଲା, ସେମାନଙ୍କର ଦୈର୍ଘ୍ୟର ଅନୁପାତ ତାର ସଂଲଗ୍ନ କୋଣ ମାନେ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତେଣୁ ଇଏ ଆକୁ ଇଏ କଲା, ମାନେ କ'ଣ? ମାନେ ଏଇ କୋଣର ସମଦ୍ୱିଖଣ୍ଡକ ଆକୁ ମାନେ ଏଇ ବାହୁକୁ ଓ ବିନ୍ଦୁରେ ଛେଦ କଲା। ତେଣୁ ହେଇଯିବ କ'ଣ ନା ହେଇଯିବ ନା KL Bai, ତ KL by LN equal to KO by NO କେତେ ହେବ? 3/2 ହେବ। ତାପରେ ଧର ଏଇ କୋଣର ସମଦ୍ୱିଖଣ୍ଡକ କିଏ? KN। ଏଇ ବାହୁକୁ ଦୁଇଟା ରେଖାଖଣ୍ଡ ବିଭକ୍ତ କରୁଛି, ତେଣୁ ସେମାନଙ୍କର ଅନୁପାତ, ତେଣୁ LN by NM equal to KL by KM। ତେଣୁ କ'ଣ କରିବା? ବର୍ତ୍ତମାନ ଏଇ KMଟା ଏଠିକି ନେଇଯିବା, LNଟାକୁ ଏଠିକି ନେଇ ଆସିବା। ତେଣୁ ହେଇଯିବ ତୁମର KM by NM equal to KL by LN। କେତେ ଦେଇଛି ଦେଖ, ଏଇଠି ଆମେ ପାଇଛେ KL by LNଟା କେତେ? 3/2। ତ ଏଇଠି ଲେଖିଦେବା 3/2 ହେଲା, ପାଇଲେ। ବର୍ତ୍ତମାନ କ'ଣ କରିବା? ଉପରଟାକୁ ପ୍ଲସ୍ କରିଦେବା। ତେଣୁ KM plus KL by NM plus LN equal to 3/2। ତ ଇମ୍ପ୍ଲାଏ that ଦେଖ, KL plus KM କେତେ ଦେଇଛି? 15 ଦେଇଛି। ତେଣୁ 15 ବାଇ ଏଠି NM plus LN total କିଏ ଆସିବ? LM ଆସିବ। ତ LM by 3/2। ତେଣୁ କ'ଣ ଆସିବ? LM equal to 15 into 2 by 3, 3 ପଞ୍ଚା 15, 5 ଦୁଣେ 10, ତେଣୁ 10 ସେମି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଦେଖ, 13 ନମ୍ବର ପ୍ରଶ୍ନ ହେଉଛି ତ୍ରିଭୁଜ PQR ରେ Q ର ସମଦ୍ୱିଖଣ୍ଡକ ଆଉ R ର ସମଦ୍ୱିଖଣ୍ଡକ PR ଆଉ PQ କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରନ୍ତି। ତାପରେ କହିଲା YX ସମାନ୍ତର QR, PQ କେତେ ଦେଇଛି? 10 ସେମି ଦେଇଛି ଏବଂ QR ଟା ଦେଇଛି ତୁମକୁ 8 ସେମି ହେଲେ PR କେତେ ସେମି ବାହାର କର। ତେଣୁ ପ୍ରଥମେ ଯେହେତୁ ଆମକୁ ଦେଇଛି କ'ଣ, ଆମକୁ ଦେଇଛି YX ସମାନ୍ତର କ'ଣ QR, ତେଣୁ କ'ଣ ହେବ ସମାନ୍ତର ହେନେ ଏଠି PY by QY is equal to PX by RX ହେବ। ଏଟା ଇକ୍ୱେସନ୍ 1 ଦେଇଦେବା। ପୁଣି କହିଛି ଦେଖ ଉପପାଦ୍ୟ 3 ଅନୁସାରେ Q ର ସମଦ୍ୱିଖଣ୍ଡକ PR କୁ X ବିନ୍ଦୁରେ ଛେଦ କରୁଛି, ତେଣୁ ଆମେ ଲେଖିବା କ'ଣ ଲେଖିବା PQ by QR is equal to PX by RX, ମାନେ ଏଟାର ସମଦ୍ୱିଖଣ୍ଡକ ଉପପାଦ୍ୟ 3 ଅନୁସାରେ ଏଟାର ସମଦ୍ୱିଖଣ୍ଡକ କ'ଣ କରୁଛି PR କୁ X ବିନ୍ଦୁରେ ଛେଦ କରୁଛି, ତେଣୁ ଏଇ ଦୁଇଟାର ଅନୁପାତ ଏଇ ଦୁଇଟା ବାହୁର ଅନୁପାତ ସହିତ ସମାନ ହେବ, ତେଣୁ PQ by QR is equal to PS by RX ଏବଂ ବା ଓ ଲେଖିଦେବା। ସେହିପରି R ର ସମଦ୍ୱିଖଣ୍ଡକ PQ କୁ Y ବିନ୍ଦୁରେ ଛେଦ କରୁଛି, ତେଣୁ ଆମେ ଲେଖିପାରିବା କିସ PY by QY is equal to PR by QR। ବର୍ତ୍ତମାନ ଏଇ ଦୁଇଟା ମୂଲ୍ୟ ଦେଖ, ଏଠି PY by QY, PY by QY, ବର୍ତ୍ତମାନ ଏଇ ଜାଗାରେ ଏଇ ଭ୍ୟାଲୁ ପକାଇଦେବା। ବର୍ତ୍ତମାନ ଏଠି ଦେଇଛି PX by RX, PX R ଜାଗାରେ ପକାଇଦେବା ଏଇ ଭ୍ୟାଲୁଟା। ତେଣୁ କ'ଣ ହେବ, ଏହାର ମୂଲ୍ୟକୁ ମାନେ ଏଇ ଦୁଇଟାର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 1ରେ ପକାଇବା, ତେଣୁ କ'ଣ ହେବ PR by QR is equal to PQ by QR। ବର୍ତ୍ତମାନ QR QR କଟିଯିବ, ରହିବ କ'ଣ PR is equal to PQ। ତ PR କେତେ ଦେଇଛି ଆମକୁ, PQ 10 ଦେଇଛି, ତେଣୁ PR ହେବ କେତେ, PR is equal to 10 ସେମି। ତେଣୁ ମାଗିଥିଲା PR କେତେ 10 ସେମି, ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ। ଦେଖ 14 ନମ୍ବର ହେଲା ABCD ଏକ ଚତୁର୍ଭୁଜ, ଏ ର ସମଦ୍ୱିଖଣ୍ଡକ BD କୁ, ଏଇଟା ହେଲା BD କର୍ଣ୍ଣ, BD କୁ କ'ଣ କରୁଛି P ବିନ୍ଦୁରେ ଛେଦ କରୁଛି। ତାପରେ ସେହିପରି କହିଲା D ର ସମଦ୍ୱିଖଣ୍ଡକ AC କୁ Q ବିନ୍ଦୁରେ ଛେଦ କରେ। AB ଦେଇଦେଲା ତୁମର 5 ସେମି, CD ଦେଇଦେଲା 2 ସେମି। ତ ମାଗିଛି କ'ଣ BP into AQ by PD into QC ର ମାନ କେତେ। ତ ବର୍ତ୍ତମାନ ଆମେ ବାହାର କରିବା ତ୍ରିଭୁଜ ABD ରେ, ଦେଖ ତ୍ରିଭୁଜ ABD ରେ ଏ ର ସମଦ୍ୱିଖଣ୍ଡକ ଖଣ୍ଡକ କିଏ AP, BD କୁ P ବିନ୍ଦୁରେ ଛେଦ କରୁଛି, ତେଣୁ ଉପପାଦ୍ୟ 3 ଅନୁସାରେ, ଉପପାଦ୍ୟ 3 ଅନୁସାରେ କ'ଣ ହେବ AB by AD, AB by AD is equal to କ'ଣ ହେବ BP by DP, BP by PD। ତାପରେ ସେହିପରି ଯଦି ମୁଁ ନେବି ADC ତ୍ରିଭୁଜରେ, ତ୍ରିଭୁଜ ADC ରେ, ତେଣୁ କ'ଣ ହେବ ମାନେ D ର ଯେଉଁ ସମଦ୍ୱିଖଣ୍ଡ DQ AC କୁ Q ବିନ୍ଦୁରେ ଛେଦ କରୁଛି, ତେଣୁ AD by CD, AD by CD is equal to କ'ଣ ହେବ AQ by QC, AQ by QC। ବର୍ତ୍ତମାନ ଏଇ ଦୁଇଟାକୁ କ'ଣ କରିବା ଗୁଣନ କରିଦେବା, ମାନେ ବାମ ବାମ ପାର୍ଶ୍ୱ ଗୁଣନ କରିଦେବା, ଡାହାଣ ଡାହାଣ ପାର୍ଶ୍ୱ ସହିତ ଗୁଣନ କରିଦେବା। ତେଣୁ ହେବ କ'ଣ ତୁମର AB by AD Into AD by CD is equal to BP by PD into AQ by QC. AD AD cancel ହେଇଗଲା, ରହିବ କ'ଣ ତୁମର AB by CD is equal to BP into AQ by PD into QC. ତେଣୁ ଆମକୁ ଏଠି ଦେଇଛି AB by CD କେତେ ଦେଇଛି? AB ଦେଇଛି ତୁମର 5 ସେମି, CD ଦେଇଛି 2 ସେମି। ତେଣୁ 5 by 2 is equal to ଏତିକି। ତେଣୁ imply that BP into AQ by PD into QC is equal to 2.5 semi. Correct answer ହେଉଛି ତୁମର ଅପସନ୍ ବି।